Welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି OSSSର CGL RE exam ଦେଇଛନ୍ତି ବା CGL, ତ ସେମାନଙ୍କର ଆଜି ଏକ୍ଜାମ୍ ଭାବୁଛି ଭଲ ହେଇଥିବ। ତ ଆଜି ଆମେ ଅନଅଫିସିଆଲ୍ ଆନ୍ସର୍ କି ବାହାର କରିବା, ଯେଉଁଟାକି କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରେ ଯେଉଁ କୋଶ୍ଚିନ୍ ଆସିଥିଲା, ସେଇ ରିଲେଟେଡ଼୍ ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ସରେ ଆନ୍ସର୍ କି ଜଣେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଆପଣମାନଙ୍କର କେତେଟା ଠିକ୍ ଅଛି କମ୍ପ୍ୟୁଟରରେ, ତ ଆପଣମାନେ 20ଟାରୁ କେତେଟା ଠିକ୍ ଅଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆପଣଙ୍କ ଆନ୍ସର୍ଟା ଆପଣମାନେ ଏଇଥିରେ ଟିକେ ମିଳାଇ ଦେବେ। ଯଦି ଆପଣମାନଙ୍କର କେତେଟା କ'ଣ ଠିକ୍ ହେଉଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ଆପଣମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଟିକେ କହି ରଖିବି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, IPv4 address is। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 32 ବିଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 2 number, which of the following is used to create or design a web page? ଆମେ ଗୋଟେ ପୃଷ୍ଠା ଯେତେବେଳେ ୱେବ୍ ପୃଷ୍ଠା ତିଆରି କରିବା ବା ଡିଜାଇନ୍ କରିବା ପାଇଁ ୟାଙ୍କ ଭିତରୁ କାହାକୁ ବ୍ୟବହୃତ କରିପାରିବା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା HTMLକୁ ଆମେ ବ୍ୟବହାର କରିକି ଗୋଟେ ନୂଆ ୱେବ୍ ବ୍ରାଉଜର୍ ତିଆରି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 3 ନମ୍ବରରେ, an identifier that sends and receives information across the internet is called। ତ ଇଣ୍ଟରନେଟ୍ ସୂଚନା ପଠାଉଥିବା ଏବଂ ଗ୍ରହଣ କରୁଥିବା ଏକ ପରିଚୟକୁ କ'ଣ କୁହାଯାଏ? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ IP address ଦ୍ୱାରା ଇଣ୍ଟରନେଟ୍ ପରିଚାଳିତ ହୋଇଥାଏ। ତ ସେଇଟା ଆନ୍ସର୍ ହେଉଛି IP address. ଆପଣମାନଙ୍କର ସେଟ୍ ମଧ୍ୟ ଏଥିରେ କିଛି ଅଲଗା ଥିବ। ଯେହେତୁ ଏଇଟା ମୁଁ ସି ସେଟ୍ର ଆଲୋଚନା କରୁଛି କମ୍ପ୍ୟୁଟର ସବଜେକ୍ଟ, ସେଥିପାଇଁ ଆପଣଙ୍କର ଏମିତି ସମସ୍ତ ଯେତେବେଳେ ସବୁ ସେଟ୍ ଅଛି, ଆପଣମାନଙ୍କର ସିରିଏଲ୍ ୱାଇଜ୍ ଥିବ, ତ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କର ଖାଲି ନମ୍ବରରେ ଡିଫରେନ୍ସ ଥାଇପାରେ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ, what is the full form of NIC? ଦେଖନ୍ତୁ, NICର ଫୁଲ୍ ଫର୍ମ କ'ଣ ହେବ ନା ଆପଣମାନଙ୍କର ଏଥିରେ ହେବ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ବା ଆପଣମାନଙ୍କର ଅପସନ୍ ସି ହେଇଯିବ ଏଠି right answer, network interface card. Next question ଦେଖିବା, which view allow to modify table structure in Access? ଦେଖନ୍ତୁ, ଆପଣଙ୍କର 5 ନମ୍ବର କ'ଣ ଦେଇଛି, କେଉଁ ଭ୍ୟୁ ଆକ୍ସେସ୍ରେ ଟେବୁଲର ସଞ୍ଚାରକୁ ପରିବର୍ତ୍ତନ କରିବାକୁ ଅନୁମତି ଦିଏ? ତ ଏଇଟା ଦେଖନ୍ତୁ, ସଠିକ୍ ଆନ୍ସର୍ କ'ଣ ହେବ ନା ଡିଜାଇନ୍ ଭ୍ୟୁ ହେବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, which key stroke moves the active cell towards left in Access table? ଦେଖନ୍ତୁ, F2, F5, tab, shift plus tab ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସିଫ୍ଟ ପ୍ଲସ୍ ଟ୍ୟାବ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବର ଦେଖିବା, which combination of key zooms the content of active cell in Access table? ଦେଖନ୍ତୁ, ଏଟା 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆକ୍ସେସ୍ ଟେବୁଲର ସକ୍ରିୟ କୋଷର ବିଷୟବସ୍ତୁକୁ କିର କେଉଁ ମିଶ୍ରଣ ଜୁମ୍ କରେ? ଦେଖନ୍ତୁ, ଏଇଟା କ'ଣ ସଠିକ୍ ଆନ୍ସର୍ ହେବ ନା ସିଫ୍ଟ ପ୍ଲସ୍ F2 ଯଦି ଆପଣମାନେ କରୁଛନ୍ତି, ସେଇଟା ଜୁମ୍ ଆକ୍ସେସ୍ ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 8 number, in MS Access form dialog may be created using dash menu। 8 number କ୍ୱେଶ୍ଚିନ୍ଟା ମୋର ଟିକେ ଡାଉଟ୍ ଅଛି। ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ନିହାତି ଭାବେ ଜଣାଇବେ। କାହିଁକିନା ଏଇଟା ପ୍ରାକ୍ଟିକାଲ, ବିନା ପ୍ରାକ୍ଟିକାଲରେ ଏଇଟା କିଛି ବି ମାନେ ଆନ୍ସର୍ଟା ଜଣାଇ ହେବ ନାହିଁ। ସେଥିପାଇଁ ପ୍ରାକ୍ଟିକାଲ ନିହାତି ଦରକାର। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। 9 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହିଲା, to open the existing presentation press। ତ ଆପଣ ଗୋଟେ ପ୍ରେଜେଣ୍ଟେସନ୍କୁ ଯେତେବେଳେ ଉପସ୍ଥାପନ କରିବେ, ତାକୁ ଯେଉଁ ଖୋଲିବେ ଯେତେବେଳେ, ତ ଓପେନ୍ କରିବା ପାଇଁ ଆପଣମାନେ କ'ଣ ଏହାକୁ ଦବାଇବେ? ଦେଖନ୍ତୁ, ଏଇଟାକୁ ଆପଣମାନେ କ'ଣ କଣ୍ଟ୍ରୋଲ ପ୍ଲସ୍ ଓ କରିଦେଲେ ଓପେନ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଓ କରିଦେଲେ ଆପଣଙ୍କର ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ ଗୋଟେ ଓପେନ୍ ହୋଇପାରିବ। 10 number question, the file that consist of readymade styles that we can easily use for our presentation is known as। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଫାଇଲ୍ ଯେଉଁଥିରେ ରେଡ଼ିମେଡ଼୍ ଢାଞ୍ଚା ଗୁଡ଼ିକ ଥାଏ, ଯାହାକୁ ଆମେ ଆମର ଉପସ୍ଥାପନ ପାଇଁ ସହଜରେ ବ୍ୟବହାର କରିବା। ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେବ ନା ଟେମ୍ପଲେଟ୍କୁ ଆମେ ବ୍ୟବହାର କରୁ। ଟେମ୍ପଲେଟ୍ ହେଉଛି option B right answer. Next question ଦେଖିବା 11 number, in Microsoft PowerPoint, in order to see all the slides on the screen, use। ଆମେ ଯେଉଁ 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଗୋଟେ ସ୍କ୍ରିନ୍ରେ ସମସ୍ତ ସ୍ଲାଇଡ୍ ଦେଖିବା ପାଇଁ ଆମେ କାହାକୁ ବ୍ୟବହାର କରିବା? ଗୋଟେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆମେ ସମସ୍ତ କିଛି ଯେଉଁ ସ୍କ୍ରିନ୍ରେ ଦେଖିବା ପାଇଁ ସମସ୍ତ ଫାଇଲ୍ ସ୍ଲାଇଡ୍ ଗୁଡ଼ିକ, ତାକୁ ଆମେ କ'ଣ ଦବାଇବା ନା ଭ୍ୟୁ ସ୍ଲାଇଡ୍ ଉପରେ, ସରି, ଭ୍ୟୁ ସ୍ଲାଇଡ୍ ସର୍ଟର ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ସମସ୍ତ ସ୍ଲାଇଡ୍ ଗୁଡ଼ା ସ୍କ୍ରିନ୍ରେ ଶୋ ହେବ। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, which is the menu command to recolor a picture on a slide? 12 number question ଦେଇଛି କ'ଣ ନା ଏକ ସ୍ଲାଇଡ଼୍ରେ ଏକ ଚିତ୍ରକୁ ପୂର୍ଣ୍ଣ ରଙ୍ଗ କରିବା ପାଇଁ ମେନୁ କମାଣ୍ଡ ହେଉଛି ୟାଙ୍କ ଭିତରୁ କେଉଁଟା ମେନୁ କମାଣ୍ଡ କଲେ ଯେଉଁଟାକି ପୂର୍ଣ୍ଣ ରଙ୍ଗ ହୋଇପାରିବ? ଗୋଟେ ରିକଲର୍ ବା ପିକ୍ଚରକୁ ଗୋଟେ ସ୍ଲାଇଡ଼୍ରେ ଆମେ ପିକ୍ଚରକୁ ରିକଲର୍ କରିପାରିବା।
ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଫର୍ମାଟ୍, ତାପରେ ପିକ୍ଚର, ତାପରେ ରିକଲର୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଗୋଟେ ପୁନଃରଙ୍ଗ ହେଇଯିବ, ଚିତ୍ରକୁ ରଙ୍ଗ କରିପାରିବା। 13 number, how can you update the value of formula cells if auto calculate mode of Excel is disabled? ଦେଖନ୍ତୁ, 13 ନମ୍ବର କ'ଣ ଦେଇଛି ନା, ଯଦି ଏକ୍ସେଲରେ ଅଟୋ ଗଣନା ମୋଡ଼୍ ଅକ୍ଷମ ହୁଏ, ଯଦି ଚାଲିବନି ଯଦି ଅଟୋ ଗଣନା ମୋଡ଼୍ଟା, ତେବେ ଆପଣ କିପରି ସୂତ୍ର କୋଷ ଗୁଡ଼ିକ ମୂଲ୍ୟ ଅପଡ଼େଟ୍ କରିପାରିବେ? ଦେଖନ୍ତୁ, ଯଦି ଆପଣମାନେ F9 ଦବାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର କାଲକୁଲେଟ୍ ଏକ୍ସେଲ୍ is disable ହେଇଯାଇଥିବ, ତାହେଲେ ଆପଣଙ୍କର ଅପଡ଼େଟ୍ ହୋଇପାରିବ, ଫର୍ମୁଲା ଗୁଡ଼ିକ ସବୁ ଅପଡ଼େଟ୍ ହେଇଯିବ। 14 ନମ୍ବର ଦେଇଛି, you can convert existing Excel worksheet data and chart to an HTML document by using. ୟାଙ୍କ ଭିତରୁ କେଉଁଟା ଆମେ ୟୁଜ୍ କରିକି ଯେଉଁଟା ରୂପାନ୍ତରଣ କରିପାରିବା ଏକ୍ସେଲ୍ ଚାର୍ଟକୁ? ତ ୟାଙ୍କ ଭିତରେ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ନା Internet Assigned Wizard, option B ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା, what is the shortcut key to highlight the entire column in Excel? ଗୋଟେ ଏକ୍ସେଲ୍ କଲମରେ ଆମେ କାହାକୁ ଯେତେବେଳେ କେଉଁ କିଟାକୁ ଦବାଇଲେ ସେଟା କଲମଟା କ'ଣ କରିବ ନା ହାଇଲାଇଟ୍ ହେଇଯାଏ। ତ ଏଇଟା ସଠିକ୍ ଆନ୍ସର୍ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଅପସନ୍ ଡି, ତାହେଲେ ଆପଣମାନଙ୍କର କ'ଣ ହେବ? ସମଗ୍ର ସ୍ତମ୍ଭକୁ ଆପଣମାନେ ହାଇଲାଇଟ୍ କରିପାରିବେ, ଯାହାର ସର୍ଟକଟ୍ କି ହେଉଛି control plus space bar. Question number next ଦେଖିବା 16, which of the following is an example of a page orientation? ଦେଖନ୍ତୁ, ପେଜ୍ ଓରିଏଣ୍ଟେସନ୍ର ଆପଣମାନଙ୍କର ଏଇଠି ପଚାରିଛି, କାହାର ଉଦାହରଣ ଅଟେ? ଦେଖନ୍ତୁ, ଅପସନ୍ ଏଇଠି ହେଇଯିବ କ'ଣ? ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଲ୍ୟାଣ୍ଡସ୍କେପ୍। ନେକ୍ସଟ ଦେଖିବା 17 number, you can select all the text in MS Word document by. All select କରିବା ପାଇଁ ଆପଣମାନେ ସମସ୍ତେ ବି ଜାଣିଥିବେ, କଣ୍ଟ୍ରୋଲ ପ୍ଲସ୍ ଏ ଯଦି କରୁଛନ୍ତି, ଆପଣମାନେ ସମସ୍ତ ସିଲେକ୍ଟ କରିପାରିବେ। ମନେ କରନ୍ତୁ ଏଇ 17 ନମ୍ବରଟାକୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି, କଣ୍ଟ୍ରୋଲ ପ୍ଲସ୍ ଏ ଯଦି ଦବାଇ ଦେବି, ସମସ୍ତ ଏଠି ସିଲେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 number, how can you apply exactly the same formatting you did not another text in MS Word? 18 number କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି select the text, then click on format painter and select the new text. Next question ଦେଖିବା 19 number, to use your keyboard instead of the mouse to select tool on the ribbon, you display the key tips by pressing the dash key. 19 number ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅଲ୍ଟ କିଟାକୁ ଯଦି ଆପଣମାନେ ଦବାଉଛନ୍ତି, ତାହେଲେ ଏଇଟା ହେଇଯିବ। 20 ନମ୍ବର କ୍ୱେଶ୍ଚିନ୍ ଦେଖିବା, if you need to change the typeface of a document, which menu will you choose? ଦେଖନ୍ତୁ, 20 ନମ୍ବର, ଯଦି ଆପଣଙ୍କ ଡକୁମେଣ୍ଟର ଟାଇପ୍ ଫେସ୍ ପରିବର୍ତ୍ତନ କରିବା ପାଇଁ ଆବଶ୍ୟକ କରନ୍ତି, ତେବେ ଆପଣ କେଉଁ ମେନୁ ବାଛିବେ? ଏହାର କ'ଣ ଫର୍ମାଟ୍ ମେନୁଟାକୁ ଯଦି ବାଛିବେ, ଆପଣଙ୍କର ଏଇଟା ହେଇପାରିବ। ତ ଆଜିର ଯେଉଁ 20ଟା କୋଶ୍ଚିନ୍ ଥିଲା, ମୁଁ ଡିସ୍କସନ୍ କରେଇଦେଲି, ଆନ୍ସର୍ ଜଣେଇଲି ଆପଣମାନଙ୍କୁ। ଆପଣମାନଙ୍କର କେତେଟା ଠିକ୍ ହେଇଯିବ 20ଟାରୁ, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଗକୁ ଆସୁଥିବା ସମସ୍ତ ଏକ୍ଜାମ୍ର ଅପଡ଼େଟ୍ ପାଇବା ପାଇଁ ଏବଂ ଆଉ ସବୁ ଅନଅଫିସିଆଲ୍ ଆନ୍ସର୍ କି ପାଇବା ପାଇଁ, କରେଣ୍ଟ ଆଫେୟାର୍ସ ହେଉ କିମ୍ବା ମ୍ୟାଥ୍ ହେଉ କିମ୍ବା ଆପଣଙ୍କର ଯେମିତି ରିଜନିଂ ହେଉ କିମ୍ବା ଇଂଲିଶ ହେଉ, ତ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଦେଇଥିବେ।